କାକଟପୁର ବାଉରିଆକଣ ଦେବୀ ନଦୀ ବନ୍ଧ ଗ୍ରାମାଞ୍ଚଳର ଏକମାତ୍ର ସୁରକ୍ଷା ବଳୟ। ବନ୍ୟା ସମୟରେ ସବୁ ଅଞ୍ଚଳବାସୀଙ୍କ ଲକ୍ଷ୍ୟ ଏହି ନଦୀ ବନ୍ଧ ଉପରେ ରହିଥାଏ। କାଳକ୍ରମେ ଦେବୀ ନଦୀ ଅନେକ ପରିସୀମା ପର୍ଯ୍ୟନ୍ତ ନିଜର ସୀମା ବିସ୍ତାର କରିବା ଫଳରେ ନଦୀ ବନ୍ଧ ବିପଦ ମୁହାଁ ହେଇଛି। ଏହି ବନ୍ଧ ଦେଇ ପ୍ରତ୍ୟେକ ଦିନ ଶତାଧିକ ଲୋକ ଯାତାୟାତ କରନ୍ତି। ଜଗତସିଂହପୁର, ପୁରୀ ଜିଲ୍ଲାକୁ ଏହି ବନ୍ଧ ଯୋଗାଯୋଗର ଏକ ମାଧ୍ୟମ ସାଜିଛି। ବର୍ଷା ଦିନେ ଲୋକଙ୍କ ଯାତାୟାତ କରିବା ବିପଦପୂର୍ଣ୍ଣ ହେବାରୁ କାକଟପୁର ବିଧାୟକ ତୁଷାର ବେହେରାଙ୍କ ଉଦ୍ଦେଶ୍ୟରେ ଏହି ନଦୀ ବନ୍ଧ ଉପରେ ଏକ ବର୍ଷ ହେବ ପିଚୁ ସଡ଼କ ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ରାସ୍ତା କାମ ବର୍ଷେ ନ ପୂରୁଣୁ ବର୍ତ୍ତମାନ ରାସ୍ତାରେ ବିରାଟ ବିରାଟ ଫାଟ ସୃଷ୍ଟି ହେଇଛି। ସ୍ୱଳ୍ପ ବର୍ଷାରେ ଯାତାୟାତ ପାଇଁ ଏହି ବନ୍ଧ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି।
ବର୍ତ୍ତମାନ ଯେଉଁ କାମ ହେଲା, ସେ କାମ ତ ସେମାନେ ଦେଖିଲେନି। ଅଫିସରମାନେ ପିସି ଖାଇଲେ, କଣ୍ଟ୍ରାକ୍ଟରମାନଙ୍କୁ ଛାଡ଼ିଦେଲେ, ସେ ତାଙ୍କ ମନ ଇଚ୍ଛା ଯାହା ପାଇଲେ ତାହା କଲେ। ବର୍ତ୍ତମାନ ଦେଖନ୍ତୁ, କେନାଲ ଫାଟିକିରି, ଶୁଖିକିରି ଫାଟିକିରି ପୁରା ଆଁ କରିଛି, ଠାଏ ଠାଏ ଘାଇ ବନ୍ଧ ବି ହେଇଯାଇଛି। ସେ ବର୍ତ୍ତମାନ କାମ କରିଲେନି। ଯେତେବେଳେ ପାଣି ପଶିବ, ଅଗଷ୍ଟ ମାସରେ ସେମାନେ ପାଣି ଛାଡ଼ିବେ, ସେତେବେଳେ ଗୋଟେ ମେସିନ୍ ଆଣିବେ, ଜେସିବି ଆଣି ପୁରେଇଦେବେ, ସେ ଅଳିଆ ମଳିଆକୁ କାଢ଼ିଦେବେ, କାମ ହେଇଗଲା।
ରାସ୍ତା ନିର୍ମାଣ ସମୟରେ ଜଳ ପ୍ରକଳ୍ପ ଅଧିକାରୀ କି ଗ୍ରାମ୍ୟ ଉନ୍ନୟନ ଅଧିକାରୀଙ୍କ କୌଣସି ତଦାରଖ ନଥିଲା। ଠିକାଦାର ମନ ମୁତାବକ ପିଚୁ ପକାଇ ରାସ୍ତା କଲେ, ଯାହାର ପରିଣାମ ବର୍ତ୍ତମାନ ସମଗ୍ର ଅଞ୍ଚଳ ବିପଦର ସମ୍ମୁଖୀନ ହେବେ। ତେବେ ଏନେଇ ସିଧାସଳଖ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଏଟା ନିମାପଡ଼ା ଜଳସେଚନ ବିଭାଗର ଅଧୀନରେ କାମ ଅତି ନିମ୍ନମାନର ହେଇଥିଲା। କାରଣ ଦେବୀ ନଦୀର ବନ୍ଧ, ବାଉରିଆକଣରୁ ଖଣ୍ଡାସାହିକୁ ଯେଉଁ ସଂଯୋଗୀକରଣ ବନ୍ଧଟି ଯେଉଁ ମାନର ହେବା କଥା, ସେ କାମ ସେ ମାନର ହେଇନାହିଁ। ପ୍ରଥମତଃ ତାକୁ ଯେତେବେଳେ ବିରୋଧ କରାଗଲା, ସେଠି ଜଳସେଚନ ବିଭାଗର କୌଣସି ଯନ୍ତ୍ରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସେ କାମ ପାଖକୁ ଗଲେ ନାହିଁ। ତେଣୁକରି ଠିକାଦାର ତାର ମନମୁଖୀ କାମ କଲା।
ଯେଉଁ ନୂଆ ମାଟି ପଡ଼ିଥିଲା, ସେ ନୂଆ ମାଟିଟା ରୋଲିଂ ହେଇନି, ସେମିତି ପକେଇବା ନେଇକିରି ତା ବାଦେ ଆଜି ସେ ଯେଉଁ ଗ୍ୟାପ୍ଟା ରହିଲା, ତାପରେ ପିଚୁ ହେଇଗଲା। ପିଚୁ ହେଇଯିବା ପାଇଁ ତ କଥା ହେଉଛି କ'ଣ, ସେ ଯେଉଁ ବର୍ଷା ଟିକେ ହେଲା, ସେ ମାଟିଟା ଦବିଲା, ଆଉ କ'ଣ ଦବିବା କିନି ପିଚୁଟା ଫାଟିଲା, ଆଉ କ'ଣ।
ଠିକାଦାର ବିଭାଗୀୟ ଯନ୍ତ୍ରୀଙ୍କ ମଧୁ ଚନ୍ଦ୍ରିକାରେ ବଳି ପଡ଼ିବାକୁ ଯାଉଛି ଦେବୀ ନଦୀ ବନ୍ଧ। ଲୋକଙ୍କ କହିବା ଅନୁଯାୟୀ ପିସି କାରବାର ଠିକାଦାର କେମିତି କାମ କଲେ, କ'ଣ କଲେ, ଯାହାକୁ ତଦାରଖ ତ ଦୂରର କଥା, କେବେ ପରିଦର୍ଶନ କଲେ ନାହିଁ କି ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ବି ଏ ବାବଦରେ ଅବଗତ ନାହାନ୍ତି ବୋଲି ସିଧା ସିଧା କହୁଛନ୍ତି। କିନ୍ତୁ ଅବଗତ କେବେ ହେବେ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟ ସରକାର ଲୋକଙ୍କ ସୁରକ୍ଷା ପାଇଁ କୋଟି କୋଟି ଟଙ୍କାରେ ନଦୀ ବନ୍ଧ ସଡ଼କ ନିର୍ମାଣ କରିବାକୁ ମଞ୍ଜୁର କରିଥିବା ବେଳେ ଏ ଅର୍ଥ ପ୍ରକୃତରେ କେଉଁ କାମରେ ଲାଗୁଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନର କେବେ ନଜର ପଡୁଛି। କାକଟପୁରରୁ ଆତ୍ରତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।